ଐତିହାସିକ ନାଟକ କୋଣାର୍କ କହୁଛି କଥାକୁ ତିନୋଟି ଜାତୀୟ ପୁରସ୍କାର ମିଳିଛି। ଏହି ନାଟକଟି କଳିଙ୍ଗ କନ୍ୟା କଳା ପରିଷଦ ବାଣପୁର ପ୍ରଯୋଜିତ, ଭିକାରୀ ଚରଣ ପ୍ରଧାନଙ୍କ ରଚିତ, ପ୍ରମୋଦ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶିତ ଅଟେ। ରଜତ ଜୟନ୍ତୀ ଅବସରରେ ଜାତୀୟ ବହୁଭାଷୀ ନାଟକ ପ୍ରତିଯୋଗିତା ଓ ବିଶ୍ୱ ନାଟକ ମେଳାରେ ମଞ୍ଚସ୍ଥ ଏହି ନାଟକଟି ପ୍ରଥମ ଶ୍ରେଷ୍ଠ ଐତିହାସିକ ନାଟକ ଅଟେ। ପ୍ରଥମ ଶ୍ରେଷ୍ଠ ନିର୍ଦ୍ଦେଶନା ପୁରସ୍କାର ଲାଭ କରିଥିବା ବେଳେ ଧର୍ମପଦ ଭୂମିକାରେ ଅଭିନୟ କରିଥିବା ରାଜଶ୍ରୀ ପଲାଇଙ୍କୁ ଦ୍ୱିତୀୟ ଶ୍ରେଷ୍ଠ ଅଭିନେତ୍ରୀ, ଶର୍ମା ଭୂମିକାରେ ଅଭିନୟ କରିଥିବା ସ୍ୱୟଂ ସିଧା ଘଡ଼ାଇ ଓ ରାଜା ଭୂମିକାରେ ଅଭିନୟ କରିଥିବା ଅନିତା ପ୍ରଧାନଙ୍କୁ ଚେୟାରମ୍ୟାନ୍ ଆୱାର୍ଡ ମିଳିଛି। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।